ହେଲା ଶୁକ୍ରବାର, ଆମର ଆସିଛି ମାଛ ଚିଙ୍ଗୁଡ଼ି। ଆଜି ହେଉଛି ପଖାଳ ଭାତ। କେମିତି ଖରା ହେଉଛି, ଗରମ ଗରମ ଭାତ ଖାଇବାକୁ ଇଚ୍ଛା ହେଉନି। ତାପରେ ମାଛ ଫ୍ରାଏ ହେବ, ଚିଙ୍ଗୁଡ଼ି ଭଜା ହେବ। ତାପରେ ଆସିଛି ମାଛର ଏଇ ମଞ୍ଜି ଆସିଛି, ମାଛର ମଞ୍ଜି ଆସିଛି, ସେଇଟା ବି ହେବ। ଆଉ ମାଛ ସବୁ ପକେଇଦେଲି। ଆଉ ଏଇଟା ଦେଶୀ ମାଛ ଗୁଡ଼ାକ, ସେଇଥିପାଇଁ ଏମିତି ଚୁଙ୍ଗ ଚୁଙ୍ଗ ହେଇଛି। ଏଠି ଚିଙ୍ଗୁଡ଼ି ଟିକେ ଭଜା ହେଇଛି। ଚିଙ୍ଗୁଡ଼ି ପୁରା ପଖାଳ ଭାତକୁ ଚିଙ୍ଗୁଡ଼ି ଫ୍ରାଏ। ଚିଙ୍ଗୁଡ଼ି ସବୁ ଲାଲ ଲାଲ କରିଦେଲି, ତାକୁ ପଖାଳ ଖାଇବାକୁ ଫ୍ରାଏ ବଢ଼ିଆ ଲାଗିବ। ସଫା କରିଦେଲେ ଖାଉଥିଲି। ଚିଙ୍ଗୁଡ଼ି ଆମର ଏଠି ଫ୍ରାଏ ହେଇଗଲା, ଦେଖେଇଗଲାନି ଟିକେ। ତାପରେ ଏଠି ମାଛ ବିହନ ଗୁଡ଼ାକ ଏଠି ଭଜା ହେଉଛି। ଖାଲି ଫୁଟୁଛି ଠୋ ଠା ହେଇକି ମାଛ। ଲିଟୁ ଏଠି ପଖାଳ ଖାଉଛି। ଆଡ଼େ ଚିଙ୍ଗୁଡ଼ି ତାର ଛେଚା ପୁରା ହେଉଛି, ଲଙ୍କା, ମାଛ ମଞ୍ଜି, ପେଟି ମାଛ, ଲେମ୍ବୁ, ଦହି ସବୁ ଚୋପୁଡ଼ିକି ଖାଉଛି ନା ତାର। ବାଇଗଣ ଭାଜିଲି ପଖାଳ ସାଙ୍ଗରେ, ପୁରା ଯେମିତି ଟେଷ୍ଟି ଖାଇବା ହେବ। ଆଉ ଏଠି ସବୁ ଫ୍ରାଏ ପାଇକି ପିଆଜ, ଟମାଟର, କାଶ୍ମୀରୀ ଚିଲି ପଡ଼ିଲା। ଆଉ ଫ୍ରାଏଟା ହବନି ପଖାଳ ଭାତ ଆଉ ଟିକେ ପକାଅ। ତାପରେ ସୋରିଷ ମସଲା, ସୋରିଷ ମସଲା ଦିଆହେଇକି ମସଲା ପୁରା କଷି ହେଇଗଲାଣି, ତେଲ ବାହାରିଗଲାଣି। ହାଇ ଗାଇସ୍, ମାଛ ପକେଇଦେଲି, ଫୁଟିଗଲାଣି ତରକାରୀ। ମାଛ ପକେଇଦେବୁ, ସିଝିବ ଟିକେ। ଫ୍ରାଏ ମାଛ ବେଶୀ ଝୋଳ ହେବନି, ଟିକେ ସିଝିବା ପାଇଁକି ଆଳୁ ପଡ଼ିଛି ନା ଗୋଟେ। ମାଛ ଫ୍ରାଏ ହେଇଗଲାଣି, ଟିକେ ଆଉ ଯାଉ 5 ଗୋଟେ ମିନିଟ୍ ଭିତରେ ଓହ୍ଲେଇଦେବା। ହେଇଗଲାଣି ପୁରା ଘଡ଼ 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 ଘଡ଼। ପଖାଳ ଭାତକୁ ବାଇଗଣ ଭଜା, ଲେମ୍ବୁ ଲଙ୍କା ସବୁ ଚକଟା ହେଇଛି। ଏଠି ଆମ୍ବ, ଏଠି ମାଛ ଫ୍ରାଏ। ଆଉ ଏଇଟା ହେଉଛି ଭଜା ମାଛ ଦେଇକି ରସୁଣ ଦଳା ଲଗେଇକି ଏଇଟା ଖାଇବା। ଆଉ ଏଇଟା ହେଉଛି ମାଛ ମଞ୍ଜି ପୁରା ବଢ଼ିଆ ପୁରା। ନେ ଇଏ ନେ।
ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ ଗୋଟେ କରିବ, ସବସ୍କ୍ରାଇବ୍ କରିଦେବ।